ଅସୁସ୍ଥ ହୋଇପଡ଼ିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଅବସ୍ଥାରେ ଏବେ ପିଣ୍ଟୁ ନନ୍ଦ। ଯକୃତ ଜନିତ ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ଓଡ଼ିଶାରେ ଚିକିତ୍ସା ହୋଇପାରିବ ନାହିଁ। 6 ମାସ ଡେଡଲାଇନ୍ ଦେଇସାରିଛନ୍ତି ଡାକ୍ତର। ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଜରୁରୀ। ତେଣୁ ସେ ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଯିବା ପାଇଁ ପ୍ଲାନ୍ ବି କରୁଛନ୍ତି। ଏଥିପାଇଁ ଆବଶ୍ୟକ 50ରୁ 60 ଲକ୍ଷ ଟଙ୍କା। ତାଠାରୁ ଆହୁରି ଅଧିକ ଟଙ୍କା ବି ଖର୍ଚ୍ଚ ହୋଇପାରେ। ତେଣୁ ପଇସା ଯୋଗାଡ଼ରେ ଲାଗି ପଡ଼ିଛନ୍ତି ପରିବାର ଲୋକେ। ପଇସା ଆସିଗଲେ ତୁରନ୍ତ ଦିଲ୍ଲୀ ବାହାରିଯିବେ ପିଣ୍ଟୁ ନନ୍ଦ। ବର୍ତ୍ତମାନ ସେ ଠିକ୍ସେ କଥା ହୋଇପାରୁନାହାନ୍ତି। ତାଙ୍କ ଶରୀରରେ ଜଣ୍ଡିସର ମାତ୍ରା ବି ବଢ଼ିଯାଇଥିବା ସୂଚନା ମିଳୁଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ସେ ବର୍ତ୍ତମାନ ଘରକୁ ଚାଲି ଆସିଛନ୍ତି। ତାଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଚିକିତ୍ସା କରାଯିବା ଆବଶ୍ୟକ ଅଛି ବୋଲି ଡାକ୍ତର କହିସାରିଛନ୍ତି। ପୂର୍ବରୁ ସେ ଲିଭର ଜନିତ ସମସ୍ୟା ଭୋଗୁଥିଲେ। କିଛି ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପିଣ୍ଟୁ ନନ୍ଦଙ୍କ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କ ଲିଭର ସହ ଆଉ ବିଶେଷ ଦିନ ଜୀବନ ବଞ୍ଚିପାରିବ ନାହିଁ ବୋଲି ଡାକ୍ତର ସ୍ପଷ୍ଟ କହିସାରିଛନ୍ତି। ତା ପରଠାରୁ ପିଣ୍ଟୁ ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବା ନେଇ ଚେଷ୍ଟା ଚଳାଇଛନ୍ତି। କେବଳ ଟଙ୍କା ଯୋଗାଡ଼ ହୋଇଗଲେ ସେ ଓଡ଼ିଶା ବାହାରକୁ ଚାଲିଯିବେ। ଏନେଇ ଫିଲ୍ମ ଜଗତ ଚିନ୍ତିତ ଥିବା ସହ ସମସ୍ତ ପ୍ରଶଂସକ ତାଙ୍କ ଦୁଃଖ ସମୟରେ ଏକାଠି ହେଉଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ଭଲ ନାହିଁ, କାରଣ କାଲି ଯେଉଁ ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି, ସିଏ ଉଠି ପାରୁନଥିଲା, କଥା କହିପାରୁନଥିଲା। କଥା କହିଲା ବେଳକୁ ପାଟି ଲାଗୁଥିଲା, ପୁରା ସଁ ସଁ ହେଇକିନା ପଦେ ଦିପଦ କଥା କହୁଥିଲା, ଠାରିକିନା କହୁଥିଲା। ତେଣୁ ଦେଖିକି ବହୁତ କଷ୍ଟ ଲାଗିଲା। ଯେତିକି ସମୟ ବସିଲି, ପାଖାପାଖି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ତା ପାଖରେ ଥିଲି। ବହୁତ ମାନେ କଷ୍ଟ ଭିତରେ ସିଏ ହେଉଛି ଥିଲା। ସିଏ ଆଡ଼ମିଟ୍ କେଉଁଠି ହେଇନି, ସିଏ ଘରେ ଅଛି। ସେ ଡକ୍ଟରମାନଙ୍କୁ ଦେଖେଇଛି ଏବଂ ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ, ସିଏ ଜଣେ ବହୁତ ବଡ଼ ଲିଭର ସେ ବିଶେଷଜ୍ଞ। ସିଏ ଦେଖିକି ଯାହା ରିପୋର୍ଟ ମୋ ପାଖରେ ଅଛି ଯେ ରିପୋର୍ଟରେ ଲେଖା ହେଇଛି ନେଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟ। ତେଣୁ ଯାହା ଯାହା ରିପୋର୍ଟ ମୋ ପାଖରେ ଅଛି, ସେଥିରେ ଦେଖିଲେ ଜଣାପଡ଼ୁଛି ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ କଣ୍ଡିସନ୍ ବହୁତ ଖରାପକୁ ଯିବ। 6 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। ଇଏ ଯାହା ମୋ ପାଖରେ ରିପୋର୍ଟ ମୁଁ ଦେଖିଲି, 25 ଜାନୁଆରୀରେ ହେଉଛି ଟେଷ୍ଟ ହେଇଛି ଏବଂ 25 ଜାନୁଆରୀରେ ଏଇ ରିପୋର୍ଟଟି ଆସିଛି। ତେଣୁ 25 ଜାନୁଆରୀ ମାନେ 6 ଦିନ 7 ଦିନ ପୂର୍ବରୁ ଜଣାପଡ଼ିଲା ଯେ ତାର ହେଉଛି ଲିଭର ସିରୋସିସ୍ ହେଇଯାଇଛି। ଏବଂ ଯାହା ଜାଣିଥିଲି ଯେ ମାସେ ପୂର୍ବରୁ ସିଏ ଜଣ୍ଡିସ୍ ତାକୁ ହେଇଥିଲା ଏବଂ ସିଏ ଜାଣିନଥିଲା ଯେ ଲିଭର ସିରୋସିସ୍ ହେଇଗଲାଣି ବୋଲି, କିନ୍ତୁ ଜଣ୍ଡିସ୍ ତାର କଣ୍ଟିନ୍ୟୁ ଥିଲା। କାଲି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅଛି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ଯେ ସମସ୍ତେ ମିଶିକି ତାହାକୁ କେମିତି ସାହାଯ୍ୟ କରିହେବ, ସେ ବ୍ୟବସ୍ଥା ଆମେମାନେ କରିବୁ। ମୁଁ ତ ସବୁ ଫ୍ୟାନ୍ମାନଙ୍କୁ ରିକ୍ୱେଷ୍ଟ କରିବି, ଭଗବାନଙ୍କୁ ଡାକନ୍ତୁ ଯେ ପିଣ୍ଟୁ ନନ୍ଦ କେମିତି ଠିକ୍ ହେଇଯାଆନ୍ତୁ। ଲିଭର ସିରୋସିସ୍ ଗୋଟେ ବଡ଼ ବେମାରଟିଏ। ବୟସ ଅଳ୍ପ, ମାତ୍ର 45 46 ବର୍ଷ। ବଡ଼ ପୁଅ ମ୍ୟାଟ୍ରିକ ପରୀକ୍ଷା ଦେଉଛି, ସାନ ପୁଅ କ୍ଲାସ୍ 3ରେ। ତେଣୁ କଷ୍ଟ, ବହୁତ କଷ୍ଟ ସମୟ ଦେଇକି ତାଙ୍କ ପରିବାର ଗତି କରୁଛି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସିଏ କେମିତି ଜଲ୍ଦି ଠିକ୍ ହେଇଯିବ। ପାଖାପାଖି ମୁଁ ଯାହା କଥା ହେଉଥିଲି, 50-60 ଲକ୍ଷ ପର୍ଯ୍ୟନ୍ତ ହେଉଛି ଖର୍ଚ୍ଚ ହେବ ବୋଲି ମୁଁ ଯାହା ଜାଣୁଥିଲି। ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ସରକାର ସହଯୋଗର ହାତ ବଢ଼ାନ୍ତୁ ଏବଂ ପିଣ୍ଟୁ ନନ୍ଦ ଭଳି ଗୋଟେ ଆର୍ଟିଷ୍ଟ ମିଳିବା ବିରଳ, କାରଣ ତା ଭଳି ଗୋଟେ ଆର୍ଟିଷ୍ଟ ଦୀର୍ଘ 25-26 ବର୍ଷ ହେଲାଣି, ପାଖାପାଖି 70-80ଟା ଫିଲ୍ମ ସେ କରିଥିବ, ପାଖାପାଖି 100 ଖଣ୍ଡେ ଫିଲ୍ମ ମଧ୍ୟ ସେ କରିଥିବ। ତାର ଦେଖିଲେ ଜଣାପଡ଼ିବ ଯେ ସେମିତି ଆର୍ଟିଷ୍ଟକୁ ବଞ୍ଚେଇବା ନିହାତି ଦରକାର। ଗୋଟେ ଆର୍ଟିଷ୍ଟ ଆମର ଦେଖନ୍ତୁ, ବିଜୟ ମହାନ୍ତି ଚାଲିଗଲେ, ମିହିର ଦାସ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ମୀନକେତନ ଚାଲିଗଲେ, ରାଇମୋହନ ପରିଡ଼ା ଚାଲିଗଲେ, ତାଙ୍କ ଭଳି ଆଉ ଗୋଟେ ଆର୍ଟିଷ୍ଟ ହେଉଛି ମିଳିପାରିଲେନି। ତେଣୁ ଆମର କର୍ତ୍ତବ୍ୟ ଯେ ଆମେ ପିଣ୍ଟୁ ନନ୍ଦକୁ ବଞ୍ଚେଇକି ରଖିବୁ ଏବଂ ତାକୁ ପୁଣି କାମକୁ ଫେରାଇବୁ।
ପିଣ୍ଟୁ ନନ୍ଦଙ୍କ ସହ କିଛିଦିନ ପୂର୍ବରୁ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶ୍ରୀରାମ ରୟ। ଆଜି ପିଣ୍ଟୁ ନନ୍ଦଙ୍କ ସହ ଦେଖା ହୋଇଛନ୍ତି ଆମ ପ୍ରତିନିଧି, କିନ୍ତୁ ପିଣ୍ଟୁ ନନ୍ଦ ବର୍ତ୍ତମାନ କିଛି କହିବାକୁ ମନା କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ଯାହା ଅବସ୍ଥା ରହିଛି, ସେଥିରୁ ସେ ବାହାରକୁ ଆସିବାକୁ ହେଲେ ତାଙ୍କୁ ବହୁତ ଗୁଡ଼ିଏ ଟଙ୍କାର ଆବଶ୍ୟକତା ରହିଛି। ଚାରିପଟୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ଜୀବନ ବଞ୍ଚାଇବା ପାଇଁ, ତେବେ ଆପଣମାନେ ମଧ୍ୟ ଏଇଠାରେ ଦିଆଯାଇଥିବା ତାଙ୍କ ବ୍ୟାଙ୍କ ଡିଟେଲ୍ସରେ ସାହାଯ୍ୟ ପାଇଁ ଆଗେଇ ଆସିପାରିବେ। ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।